ଭାତ ଡାଲି ଖାଲି ଚଟଣି ଟିକେ ଆଚାର, ଆଉ କିଛି ଆମର ନାହିଁ ଖାଇ। ଆପଣମାନେ ଦେଖିବାକୁ ଚାହୁଁଥିଲେ ମୋର ଖାଲି ଖାଲି ଡ୍ୟାନ୍ସ, ଆପଣ ମୋତେ ସବସ୍କ୍ରାଇବ୍ ରଖୁଛି। ତମ ପଦର୍ପଣ ମୁଁ ଟିକେ ଦେଖ, ସେଲ୍ଫିର କୁତ୍ତା ଇଏ ସୁନ୍ଦରୀ ପାଇ ପାଟି ହେଇଛି, କ'ଣ କରିବ? ଟୋଟାଲ ମୁଁ କହିଥିଲି ନା, ଏ ଗାଡ଼ିର ପାର୍ଟ ସବୁ କଢ଼ା ହେଇଛି। ଏଇ ସୁନ୍ଦରୀ ହେଲା ଏଇ ଜିନିଷ, ତା ପାର୍ଟ ସବୁ ଏଇଠୁ ପାଇପ୍ ଗୋଟେ ଫାଟିଗଲା ଗୋଟେ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଛୋଟ ବ୍ଲଗ୍ରେ। ଆଜି ଆମେ ଦେଖିବା ଦିନ ସାରା କ'ଣ ଘଟୁଛି। ମୁଁ ତ ଡ୍ରିଲିଂ ମେସିନ୍ ଧରି ସକାଳୁ ସକାଳୁ ପଳେଇ ଆସିଛି। କ'ଣ କାମ କରୁଛି ଆପଣଙ୍କୁ ଦେଖାଉଛି। ଏଇଭଳିଆ କାମ ଚାଲିଛି। ୟୁଟ୍ୟୁବର ବୋଲି କେହି ଜାଣିନାହାନ୍ତି। ନୂଆ ନୂଆ ୟୁଟ୍ୟୁବ୍ ଖୋଲୁଛି, କିଏ ସବସ୍କ୍ରାଇବ୍ କରେ, କିଏ ଅନସବସ୍କ୍ରାଇବ୍ କରୁଛି। ଏଇଭଳିଆ ଚାଲିଛି ଜୀବନ, ଯେ ଯାହାର ଯେଉଁ ଭଳିଆ ଚାଲୁଛି ଚାଲୁଛି। ଆଉ ମୋର ତ ଡ୍ରିଲିଂ ମେସିନ୍ ଧରି ମୁଁ ବୁଲୁଛି, ଆପଣ ବି ମୋ ସାଙ୍ଗରେ ବୁଲିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣ ଦିନରେ କ'ଣ ଘଟୁଛି ନ ଘଟୁଛି ମୁଁ ତ ଜାଣିନି। ଆପଣ ମୋତେ କମେଣ୍ଟ କରି କୁହନ୍ତୁ ତୁମ ଦିନ ରାତିରେ କ'ଣ ଘଟୁଛି। ଆସନ୍ତୁ ଦେଖିବା ଆଜି ମୁଁ କି କାମ କରୁଛି। ଆପଣମାନଙ୍କୁ ଭଲ ଲାଗିପାରେ ବି, ଖରାପ ବି ଲାଗିପାରେ। ଇଏ କି କାମ କରୁଛି? ଇଏ ହାଣା କି କାମ କରୁଛି ରେ? ମିଷ୍ଟର ଖାନ ଆସିଛନ୍ତି, ଦେଖ ଏବେ ମିଷ୍ଟର ଖାନ ଆସିଛନ୍ତି ଡ୍ରିଲିଂ କରିବା ପାଇଁ। ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ମିଷ୍ଟର ଖାନ ବର୍ତ୍ତମାନ ପାଇଁ ଯେଉଁ କଣ୍ଟ୍ରୋଲ ଭିତରେ ରହିଯାଇଛନ୍ତି। ଦେଖାଯାଉ ତାଙ୍କର କ'ଣ କ'ଣ ହିସାବ ତାଙ୍କର ନେଉଛନ୍ତି। ମିଷ୍ଟର ଖାନ, ଆପଣ କିଛି କହିବା ପାଇଁ ଚାହୁଁଛନ୍ତି? ମିଷ୍ଟର ଖାନ, କିଛି କୁହନ୍ତୁ। ଆପଣଙ୍କ ପେଟଟା ଟିକେ ଅଧିକା ଦେଖାଗଲାଣି, ତାଙ୍କ ପେଟ ଟିକେ କମେଇବା ପାଇଁ ଚେଷ୍ଟା କରନ୍ତୁ। ଇଏ କି ଝାଲିରେ ଲଗା ପ୍ୟାଣ୍ଟ ପିନ୍ଧିଛନ୍ତି ନା କ'ଣ ଆପଣ? ମୁଁ ଜାଣିପାରୁନି। ବା ଝାଡ଼ା ଯାଇଥିଲେ ବୋଧେ ପଳେଇ ଆଇଲ କି ଜାଣିହଉନି ତମ କଥା। ଗରିବ ଅନୁଷ୍ଠାନ, ହଁ, ତାଙ୍କର କ'ଣ କହିଲେନି ଗରିବ ଅନୁଷ୍ଠାନ। ଆଉ ସବୁ କୋଟିପତି ହେଇଛନ୍ତି, ଏଇ ସବୁ ଗରିବ ହେଇକି ରହିଛନ୍ତି। ଇଏ ବାହୁବଳି 9 ହେବେ ଏଙ୍କେ। ବାହୁବଳି 9ର ଇଏ ଯୋଗଦାନ ଦେବା ପାଇଁ ଯାଉଛନ୍ତି। ତାଙ୍କ ଫିଲ୍ମ ପୋଷ୍ଟରରେ ତାଙ୍କ ଫଟୋ ଆସିଯିବ। ତାଙ୍କ ପେଟ ପାଇଁ ଟିକେ କଟି ଯାଉଛି। ସେ ସିକ୍ସ ପ୍ୟାକ୍ ବନିବା ଲୋକ ଏବେ ନାଇନ୍ ପ୍ୟାକ୍ରେ ରହିଯାଇଛନ୍ତି, ଦେଖୁଛ ନା? ପୁରା 9 ମାସ ଡେଲିଭରି ମାଇକିନା। ଏପଟରେ ଆମ କାମ ସରିଗଲାଣି, କିନ୍ତୁ ଆମ ବାପା ଆମର କାମ ପାରିଲେନି। ଇଏ ଆମ ଜକୁଜିରେ ସେଲ୍ଫି ନେଉଛନ୍ତି। ବାহ, ଜକୁଜିରେ ଖାଲି ପାଣି ଅଭାବ, ଖାଲି ବାୟୁ ଦ୍ୱାରା ନେଉଛନ୍ତି ସିଏ ଜକୁଜି। ତମ ପଦର୍ପଣ ମୁଁ ଟିକେ ଦେଖ, ସେଲ୍ଫିର କୁତ୍ତା ଇଏ ବହୁତ ଆଚ୍ଛା ସେ ଲେ ରହା। ମୁଁ ବୁଲିଲା ବେଳେ ବ୍ଲଗ୍ କରିମି, ଝାଡ଼ା ଯିମି ଯଦି ଗୋଟେ ସେଠି ଗୋଟେ ବ୍ଲଗ୍ କରିଦେମି। ଏଇଭଳିଆ ବସିକି, ଏଇ ଟାଇପ୍ର ବସିକି ଗୋଟେ ବ୍ଲଗ୍ କରିଦେମି। ଦେଖୁଛନ୍ତି ନା ଆପଣ? ଏଇ ଟାଇପ୍ର ବସିକି ଗୋଟେ ବ୍ଲଗ୍ କରିଦେବି। କିଛି ନାହିଁ, ଏବେ ବ୍ଲଗରେ କେଉଁ ଟାଇପ୍ର ବୁଲି ବୁଲିକି ବ୍ଲଗ୍ କରିଦେବେ। ଏଇଭଳିଆ ମୁଁ ଛିଡ଼ା ହେଇକି ବ୍ଲଗ୍ କରିବି, ପୁଣି ଏପଟରୁ ବୁଲିକି ବ୍ଲଗ୍ କରିବି, ଏପଟୁ ଧାଇଁଲା ବେଳେ ବ୍ଲଗ୍ କରିବି, ନାଚି ନାଚିକି ବ୍ଲଗ୍ କରିବି। ଆଉ ଗୋଟେ ଡେଞ୍ଜରିୟସ୍ ଜିନିଷ ତ ମୁଁ ଦେଖ, ଆପଣମାନଙ୍କୁ ଦେଖୁଛି ଗୋଟେ ଡେଞ୍ଜରିୟସ୍ ଜିନିଷ। ଝିଣ୍ଟି ପିଟି ଏତେ ବଡ଼ ଦେଖିଥିବେ ନା? ଝିଣ୍ଟି ପିଟି ଏତେ କେତେ ବଡ଼, କେତେ ବଡ଼, ଗୁଦି ଗଛ ଭଳିଆ ହେଇଛି। ବା, ରକେଟ ଭଳିଆ ଯାଉଛି ଏଠୁ। ବା, କୁଆଡ଼େ ପଳେଇଲାଣି? କେଡ଼େ ବଡ଼ଟେ ଦେଖୁଛ ନା? ଆମ ଏଲୋଭେରାକୁ ପାଣି ଦିଆହେଉଛି, ତାର ପାଣି ସର୍ଟେଜ୍ ହେଇଯାଇଛି ଆଉ ସେ ଭଲ ବାହାରୁ ନାହିଁ। ସେଥିପାଇଁ ତ ପାଣି ଟିକେ ଏଲୋଭେରା ଟିକେ ଅଧିକା ପାଣି, ଯେତେ ଅଧିକା ପାଣି ଦେବ ଏଲୋଭେରାରେ ସେ ସେତେ ଭଲ ରହିବ, ସେତେ ମସ୍ତ ହେବ। ତା ଏଲୋଭେରା ଜଳଟା ଟିକେ ମୋଟା ହେବ। ଇଏ ପତଳା ହେଇଯାଉଛି ନା, ମୋଟା ହେବ ଯଦି ପାଣି ନ ଦେବ। ଗୋଟେ ଜିନିଷ ଦେଖ, ଗୋଟେ ଗଛ ଦେଖାଉଛି, ଦେଖ। ଏ ଗଛ ଆମ ଗାଁରେ କି ଗଛ କୁହନ୍ତି ମୁଁ ନିଜେ ଜାଣିନି। ତମେ ଟିକେ ଦେଖିଲ, ଏ କି ଗଛ କୁହନ୍ତି? ଷ୍ଟାଇଲିଶ ଗଛ ଗୁଡ଼ା। ଇଏ କି ଗଛ କୁହନ୍ତି ଏଇଟା ମୁଁ ଜାଣିନି। ଆପଣ କମେଣ୍ଟରେ ମୋତେ କହିବେ ଏଇଟା କି ଗଛ କୁହାଯାଏ। ଆଜିର ମୁଖ୍ୟ ସମାଚାର, ଘଇତା ଧରୁଛି ମାଇପ ଗୁଡ଼, ତାପରେ ବି ଘଷା ଦବାରେ କମ କଲେ ମାଇପ ଛେଚୁଛନ୍ତି ଛାଞ୍ଚୁଣିରେ। ଛାଞ୍ଚୁଣି ସାଙ୍ଗରେ ଆହୁରି ରହିଛି ବହୁତ କିଛି, ଦେଖିବା ପାଇଁ ଚାହୁଁଥିଲେ ଆଗକୁ ଦେଖିପାରିବେ। ମଣିଷ ଜୀବନ କେତେବେଳେ କେଉଁ ବାଟରେ ଯାଉଛି କେହି ଜାଣିନାହାନ୍ତି। କେତେବେଳେ ଗେଟ୍ ଟେକୁଛି ତ ଗେଟ୍ ଖୋଲୁଛି, କିଏ କେତେବେଳେ ପିଟୁଛି, କିଏ କେତେବେଳେ ମାରୁଛି। ମଣିଷ ଜୀବନ ଏଇଭଳିଆ ଚାଲିଛି ଆଉ।
ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଦେଖ। ମଝିରେ ମଝିରେ ମୁଁ ଟିକେ କମେଡ଼ି କରିବା ପାଇଁ ଟ୍ରାଏ କରୁଛି ବ୍ଲଗ୍ ଭିତରେ। ତୁମେ କମେଣ୍ଟ କର, ମୋତେ କେତେ କମେଡ଼ି କରିବି, ତୁମେ ଦେଖିକି ପାଗଳା ହେବ। ଏଣ୍ଟ୍ରି ଆମ ହସ୍ପିଟାଲ ଭିତରକୁ ଚାଲୁ ହସ୍ପିଟାଲକୁ। ଇଏ ହେଲା ହସ୍ପିଟାଲ ଗ୍ରାଉଣ୍ଡଟା। ସକାଳୁ ସକାଳୁ ଉଠିକି ମୁଁ ଫ୍ରେଶ୍ ହେଇକି ଯାଇଥିଲି ବିଲକୁ। ବିଲରୁ ହଳ କରିକି ଆସିସାରିଲିଣି। ଏଠି ଏବେ ହଳ କରିକି ଆସିକି ଏଠି ମାଟି ତାଡ଼ୁଛି। ଏ ଜାଗା ମାଟି ତାଡ଼ି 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 ପୁରା କ୍ଲିୟର କରିଦେଇ ସାରିଲିଣି। ଆପଣମାନେ ଦେଖିବାକୁ ଚାହୁଁଥିଲେ ମୋର ଖାଲି ଖାଲି ଡ୍ୟାନ୍ସ, ଆପଣ ମୋତେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଟୁଣୁଣୁଣୁ। ଆମର ଏଠି ରିଲ୍ସ ଚାଲିଛି, କେଡ଼େ ସୁନ୍ଦର ରିଲ୍ସ ଚାଲିଛି, ଆପଣ ଦେଖନ୍ତୁ, ଆପଣ ବି ଖୁସି ହୁଅନ୍ତୁ। ଗାଧେଇ ପାଧେଇକି ଏବେ ରେଡ଼ି ହେଇଯାଇଛି। ରେଡ଼ି ହେଇସାରିଲା ପରେ ଦେଖନ୍ତୁ ଆପଣମାନେ ମୁଁ କ'ଣ କରୁଛି। ଆପଣ ଦେଖିକି ବି କାନ୍ଦି ପକେଇବୁ, ଯେଉଁ ଭଳିଆ କାନ୍ଦୁଛି। ଭାତ, ଡାଲି, ଖାଲି ଚଟଣି ଟିକେ, ଆଚାର, ଆଉ କିଛି ଆମର ନାହିଁ ଖାଇବା ପାଇଁ। ଗରିବ ମୁଇଁ, ମୋତେ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କର। ମୁଁ ଗରିବ, ମୋତେ ଟିକେ ଲାଇକ୍ ଆଉ ସେୟାର କର ପ୍ଲିଜ୍।
आज हम लोगों का गाड़ी रिपेयर हो गया। अभी रिपेयरिंग मास्टर को दिखाएगा। खोने देखे तो शॉक हो जाएगा तुम लोग। मेरा गाड़ी का पेट्रोल पूरा लीकेज हो गया 2 लीटर्स का। रिपेयरिंग मास्टर को देख दीजिए।
ମୋ ସୁନ୍ଦରୀ ଗାଡ଼ି ଖରାପ ହେଇଯାଇଛି, ତା ପାଇପ୍ ଫାଟି ହେଇଛି। ସୁନ୍ଦରୀ ପାଇପ୍ ଫାଟି ହେଇଛି, କ'ଣ କରିବୁ? ଟୋଟାଲ ମୁଁ କହିଥିଲି ନା, ଏ ଗାଡ଼ିର ପାର୍ଟ ସବୁ କଢ଼ା ହେଇଛି। ଏଇ ସୁନ୍ଦରୀ ହେଲା ଏଇ ଜିନିଷ, ତା ପାର୍ଟ ସବୁ। ଏଇଠୁ ପାଇପ୍ ଗୋଟେ ଫାଟିଗଲା, ଗୋଟେ ଅଲଗା ପାଇପ୍ ଲଗେଇଛି। ତାର କେତେ ଦିନ ବଞ୍ଚିବ ଭଗବାନଙ୍କୁ ଜଣା। वो पाइप किधर रख दिया? इसका और लंबा पाइप था ना, किधर गया? इधर कौन लगाए? अब क्या क्या बोल रहा था, मालूम नहीं। ଏଇ ପାଇପଟା ଫାଟି ଯାଇଛି। ପାଇପଟା ଥିଲା ଏଇଭଳିଆ ଥିଲା, ଏଇଭଳିଆ ଫାଟି ଯାଇଛି ଯଦି ତାକୁ ଗୋଟେ ନୂଆ ପାଇପ୍ ଗୋଟେ ଲଗାହେଲା। ନୂଆ ପାଇପ୍ ନାହିଁ, ସେ ଗୋଟେ ସାଇଲେନ୍ସର ଅଲଗା ପାଇପ୍ ଥିଲା, ତାକୁ ଲଗେଇ ତ ଦେଇଛି। ଦେଖାଯାଉ କେତେ ଦିନ ବଞ୍ଚୁଛି ଗାଡ଼ି। ମୁଁ ବି ନିଜେ ଜାଣିନି ସେ କ'ଣ ହେବ ନାହିଁ। କ'ଣ କରିବ, ଗାଡ଼ି ପାଇଁ ମୋ ବହୁତ ଟେନସନ୍ ଲାଗୁଛି। हो गया, हो गया ମ୍ୟାଡ଼ାମ।
देख।
ଆମର ଗୋଟେ ବେଧି ବୁଢ଼ୀ ଅଛି, ସବୁବେଳେ ପାଇଁ ଗିଏ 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 हो। उनको भी थोड़ा दिखा ना कि तो लाइफ का सारा गे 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 हो। ठीक है, छोड़ो इसको, दूसरा कुछ लगाने के लिए सोच रहा हूँ। ମୋ ସୁନ୍ଦରୀ ଆଜି ବାନ୍ତି କରିଛି, ତ ବାନ୍ତିରେ ନିଆଁ ନଗଦ ଲାଗି ଯାଉଛି, ଜାଣିଛ? ସୁନ୍ଦରୀ ବାନ୍ତି କରିଥିଲା, ଦେଖ, ଏ ଟିକେ ଘଷିଦେବା, ବାସ୍। କେଡ଼େ ସୁନ୍ଦର ନିଆଁ ଜଳୁଛି ଦେଖ। ସୁନ୍ଦରୀ ବାନ୍ତି କରିଦେଇଛି, ବାନ୍ତିରେ ନିଆଁ ଲାଗିଅଛି। ସୁନ୍ଦରୀର ଦେହ ବହୁତ ଖରାପ, ତା ନାଡ଼ ଗୋଟେ ବାହାରି ଯାଇଛି, ସେଇଥିପାଇଁ ମୁଁ ବହୁତ ଦୁଃଖରେ ଅଛି। ଆପଣମାନେ ଦେଖିପାରୁଥିବେ। ଇଏ ହେଲା ମୋ ଛୋଟ ବ୍ଲଗ୍। ରାତି 8:30 ସୁଦ୍ଧା ମୁଁ ଭିଡ଼ିଓ ପୋଷ୍ଟ କରିବି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା, ଦେଖାଯିବ ନେକ୍ସଟ ଭିଡ଼ିଓରେ।